ଜଗନ୍ନାଥ। ସକାଳୁ ସକାଳୁ ପୂଜାପୂଜି କରିଦେଇକି ଆସିଲି। ଯାଉଛି ଛୁଆଙ୍କ ଲାଗି କରିବି ପୁଦିନା ରାଇସ୍। ପୁଦିନା ରାଇସ୍ କେମିତି କ'ଣ କରୁଛି, ଆପଣଙ୍କୁ ସେୟାର କରିବି, ଦେଖିବେ। ଅଂଶୁ ଖୁସି। ପୁଦିନାଟା ବି ଦେହ ପାଇଁ ବହୁତ ଭଲ, ଡାଇଜେସନ୍ ଭଲ କରାଏ। ସେଥିପାଇଁ ଆଜି ପୁଦିନା ରାଇସ୍ କରିଦେଲେ, ଏମିତି ପୁଦିନା ସହିତ ଡାଇରେକ୍ଟ ଖାଇପାରିବନି, ପୁଦିନା ରାଇସ୍ କଲେ ଖାଇବ, ଦେହ ପାଇଁ ଡାଇଜେସନ୍ ପାଇଁ, ପିଲାମାନେ ସମସ୍ତଙ୍କ ପାଇଁ ବହୁତ ଭଲ ପୁଦିନା ରାଇସ୍ଟା। ଷ୍ଟାର୍ଟ କରିଦେବା। ଅଂଶୁ ସ୍କୁଲ ନେଇକି ଯିବ।
ଦେଖନ୍ତୁ, ମୁଁ ଯେଉଁ ପୋଦିନା ଆଉ ଧଣିଆ ଅଳ୍ପ ଟିକେ ନେଇଛି ଆଉ ପୋଦିନା ଧଣିଆକୁ ମୁଁ ପୁରା ଭଲସେ ଧୋଇ ଦେଇଛି। ତା ଦେହରେ କଞ୍ଚା ଲଙ୍କା ଦିଟା ଧୋଇକିନି ପକାଇ ଦେଇଛି, କାରଣ କଞ୍ଚା ଲଙ୍କା ହିଁ ତା ସହିତ ପେଷ୍ଟ ଗୋଟେ ହେବ। ଆଉ ମୁଁ ଏବେ କ'ଣ କରିଛି ନା, ତାକୁ ଗୋଟେ ପେଷ୍ଟ ବନେଇବା ପାଇଁ ଜାରଟା ନେଇ ଆସିଛି। ନେଇ ଆସି ପେଷ୍ଟ ସବୁ ଭଲସେ ଧୋଇ ଦେଇଛି, କାରଣ ବାଲି ଥିବ, ଇଏ ଥିବ, ଆଉ ମୁଁ ବାଛିକିନି ଭଲସେ ଧୋଇ ଦେଇଛି। ଆଉ ସେଥିରେ ମୁଁ ପକାଇ ଦେଇଛି, ଦେଖନ୍ତୁ, ଯେଉଁ ଅଦା ଆଉ ରସୁଣ ପକାଇ ଦେଇକି ସବୁ ମିଶେଇକିନି ଗୋଟେ ପେଷ୍ଟ ବନେଇଦେବା ଆମେ। ଦେଖନ୍ତୁ, ଏତିକି ସବୁ ନେଇଯାଇଛି। ନେଇକି ଗୋଟେ ପେଷ୍ଟ କରିଦେବା ତାକୁ। ରସୁଣ ଏମିତି ବି ଚୋପା ଛଡ଼େଇ ପାରିବେ, ସେମିତି ବି ପେଷ୍ଟ କରିପାରିବେ। ଦେଖନ୍ତୁ, ତା ଦେହରେ ମୁଁ ଭୁଲି ଯାଇଥିଲି ତେନ୍ତୁଲି ପକାଇବା ପାଇଁ। ପଛରେ ପୁଣି ମୁଁ ତେନ୍ତୁଲି ପକାଇ ଦେଇକି ପେଷ୍ଟ କରିଦେବି, କାରଣ ପୁଦିନା ରାଇସ୍ ଟିକେ ଖଟା ନ ଲାଗିଲେ ଭଲ ଲାଗିବନି। ଆଉ ଦେଖନ୍ତୁ, ପୁରା ଗୋଟେ ପେଷ୍ଟ ହେଇଗଲା। ଏବେ କ'ଣ କରିବା? ଗୋଟେ କଢ଼େଇରେ କ'ଣ କରିବା ନା, ଆମେ କିଛି ଘିଅ ନେଇଯିବା। ଆପଣ ତେଲ ନେଇପାରିବେ, ନହେଲେ ନାହିଁ ଘିଅ ନେଇପାରିବେ। ଯେଉଁଥିରେ ତେଲରେ, ରିଫାଇନ୍ ତେଲରେ ହେବ, ନହେଲେ ନାହିଁ ଘିଅରେ ବି ହେବ। ଘିଅଟା ଦେଲେ ଟିକେ ବେଶୀ ଭଲ ଲାଗେ। ଆଉ ମୁଁ ବି ଘିଅ ନେଇଗଲି। ଘିଅ ଦେଖନ୍ତୁ, ତା ଦେହରେ ମୁଁ କ'ଣ କଲି ନା, ଜିରା ଟିକେ ପକାଇଦେଲି। ଯେହେତୁ ଘିଅ ଟିକେ ଗରମ ହେଇ ଆସିଥିଲା, ଆଉ ଜିରା ଟିକେ ପକାଇଦେଲି। ଏବେ ଜିରାଟା ପକାଇଲେ ଯେକୌଣସି ଜିନିଷରେ ତା'ର ବାସ୍ନା ଅଲଗା ଟାଇପ୍ର ଆସେ। ସେଥିପାଇଁ ମୁଁ ଜିରା ନେଇଗଲି। ପଞ୍ଚ ଫୁଟଣ ପକାଇବାନି, କାରଣ ପିତା ପିତା ଲାଗିବ। ସେଥିପାଇଁ ମୁଁ ଗରମ ମସଲାରୁ, ଗରମ ମସଲା ଯେଉଁ ଡାଲଚିନି, ଗୁଜୁରାତି ସବୁ ନେଇଗଲି। ଗୁଜୁରାତି ଟିକେ ଅଧିକ ପକାଇଲେ କ'ଣ ହେବ ନା, ଟିକେ ମାନେ ତା ବିରିୟାନୀ ବାସ୍ନା ଯେମିତି ଟିକେ ଆସିବ। ଆଉ ପିଲାମାନଙ୍କୁ ବିରିୟାନୀ ବାସ୍ନା ଆସିଲେ ଏମିତି ବି ଖାଇବାକୁ ଭଲ ଲାଗିବ। ସେଥିପାଇଁ ମୁଁ ଏଇ ପେଷ୍ଟ ଦେଖନ୍ତୁ କେମିତି ଏମିତି ନେଇଯାଇଛି, ଏଇଭଳିଆ କରିକିନି, ଯେମିତି ଆମେ ଧଣିଆ ଚଟଣି କରନ୍ତି ସେଇ ଟାଇପ୍ର ଇଏ ଗୋଟେ ପେଷ୍ଟ ହେଇଛି। ତା ଦେହରେ ଆମେ କ'ଣ କରିବା ନା, ପାଣି ଏମିତି ଦେଇ ଦେଇ ସାରିଲା ପରେ ମୁଁ କ'ଣ କରିଛି ନା, ପାଣି ଟିକେ ଦେଇଦେବି ଭଲସେ। ପେଷ୍ଟଟାକୁ ଭଲସେ କରିବ, ଖଣ୍ଡ ଖଣ୍ଡରେ କରିବନି, ଖଣ୍ଡ ଖଣ୍ଡ କଲେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକି ସେଥିରେ କ'ଣ କରିଛି ନା, ଲୁଣ ଟିକେ ଦେଇଦେଲି। ଲୁଣ ଦେଖିକି ଦେବେ, ଯେତିକି ନେବେ, ରାଇସ୍ ନେବେ, ସେତିକି ଅନୁସାରେ ଲୁଣ ପକାଇବେ। ତା ଦେହରେ ଟିକେ ହଳଦୀ ପକାଇଲି। ହଳଦୀ ଟିକେ ପକାଇ ଦେଇକି ଗୋଳେଇ ଦେବା ଆମେ ଏବେ, କାରଣ ପୋଦିନାଟା ନା ଦେହ ପାଇଁ ବହୁତ ଭଲ, ଡାଇଜେସନ୍ ହୁଏ, ଦେହ ପାଇଁ ବହୁତ ଭଲ। ଆଉ ଏମିତି ପିଲା ପୋଦିନା ଡାଇରେକ୍ଟ ଖାଇପାରିବେନି, ସେଥିପାଇଁ ମୁଁ ଏମିତି ପୋଦିନା ରାଇସ୍ କରିଦେଇଛି। ତା ମାନେ ବାସ୍ନା ବି ଟିକେ ରହିବନି ପୋଦିନା ବାସ୍ନା, ଆଉ ସେ ଯେଉଁ ବାସ୍ନାଟା ରହିବ ବହୁତ ବଢ଼ିଆ ଲାଗେ ଭାତରେ। ଏମିତି ଛୁଆ ଆରାମସେ ଖାଇଦେବେ। ତା ଦେହରେ ଟିକେ ପାଣି ମରିଗଲା ପରେ, ସେ ବାସ୍ନାଟା ଗଲା ପରେ ମୁଁ କ'ଣ କଲି ନା, ଭାତରେ ଭାତ କରିକି ରଖିଥିଲି, ଭାତ ପକାଇଦେଲି ତା ଦେହରେ। ଦେଖନ୍ତୁ, ହେଇଗଲା, ରେଡ଼ି ହେଇଗଲା ପୁଦିନା ରାଇସ୍। କାରଣ ପୁଅ ଯିବ ସ୍କୁଲ, ମୁଁ ଆଉ ବେଶୀଟା ଦେଖେଇ ପାରୁନି ଆପଣଙ୍କୁ। ଏମିତି ଟାଇପ୍ର ହେବ ଆଉ ଟେଷ୍ଟ ତ ବହୁତ ମସ୍ତ। ଆଉ କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଏମିତି ଗ୍ରୀନ୍ ଭେଜିଟେବୁଲ୍ ବି ପତ୍ର ବି ଖାଇପାରିବେ ଏମିତି।